ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମନୁଷ୍ୟ ସମାଜକୁ ବରଦାନ ସାବ୍ୟସ୍ତ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏଆଇ। ପ୍ୟାରିସରେ ଏଆଇ ଆକ୍ସନ ସମ୍ମିଳନୀକୁ ସମ୍ବୋଧନ କରି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏଆଇ ରୋଜଗାର ସହିତ ଜୀବନ ଧାରଣର ନୂଆ ନୂଆ କ୍ଷମତାରେ ହେବ ବୃଦ୍ଧି। ଦୀର୍ଘ ଦିନର କସରତ ପରେ ଶେଷରେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ମୁଣ୍ଡରେ ପିସିସି ସଭାପତି ମୁକୁଟ। ଶରତଙ୍କ ଇସ୍ତଫା ପରେ ଗତ ଜୁଲାଇରୁ ଖାଲି ପଡ଼ିଥିଲା ପଦବୀ। ଓଟିଭିକୁ ଭକ୍ତଙ୍କ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହିଲେ, ଲୋକଙ୍କ ପାଖକୁ ଯାଇ 100 ଟଙ୍କା ଲେଖାଏଁ ମାଗି ସମ୍ବଳ ବଢ଼ାଇ। ବଢୁଛି ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ଅଡୁଆ। ପିତାମାତାଙ୍କ ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ପାଇଁ ଆଲାହାବାଦିଆ ଓ ସହଯୋଗୀଙ୍କୁ ଜାତୀୟ ମହିଳା କମିଶନର ସମନ। ମନ୍ତବ୍ୟକୁ ଅଧ୍ୟକ୍ଷାଙ୍କ ଭର୍ତ୍ସନା। ଏପଟେ ରଣବୀରଙ୍କ ଘରେ ପୋଲିସ, ସଂସଦରେ ବି ଉଦ୍ବେଗ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ସେସନ 1ରେ 100 ପରସେଣ୍ଟାଇଲ ରଖି କୃତକାର୍ଯ୍ୟ ହେଲେ ମୋଟ 14 ଜଣ। 14 ଜଣଙ୍କ ମଧ୍ୟରେ 13 ପୁଅ ଆଉ ଜଣେ ଝିଅ। ଜେଇଇ ମେନ୍ ସେସନ 1 ପରୀକ୍ଷା ଦେଇଥିଲେ 12.58 ଲକ୍ଷ ଛାତ୍ରଛାତ୍ରୀ। ଟମାଟୋ ଫଳାଇ ଚାଷୀ କାନ୍ଦୁଛି ରକ୍ତର ଲୁହ। ବଜାରରେ କିଲୋ ପିଛା ଦର 10ରୁ 15 ଟଙ୍କା, କିନ୍ତୁ ଚାଷୀଠୁ ଟଙ୍କାଏ 2 ଟଙ୍କାରେ ନେବାକୁ କୁନ୍ଥକୁନ୍ଥ ବେପାରୀ। ମନ୍ତ୍ରୀଙ୍କ ଆଶ୍ୱାସନା, ଏ ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସବୁ ଶୀତଳ ଭଣ୍ଡାର। ସୁନା ଭାଙ୍ଗିଲା ସବୁ ରେକର୍ଡ। ରାଜଧାନୀରେ 22 କ୍ୟାରେଟ୍ ଦର 80,000 ପାର। ମାସକରେ 7,500 ମହଙ୍ଗା। ବିବାହ ଋତୁରେ ଟେନସନରେ ଗ୍ରାହକ। ବିଶେଷଜ୍ଞଙ୍କ ମତ, ବିଶ୍ୱ ବଜାରରେ ଅସ୍ଥିରତାରୁ ବଢୁଛି ଦର। ଖୁବ୍ ଶୀଘ୍ର ଲକ୍ଷେ ଟପିପାରେ ଖାଣ୍ଟି ସୁନା। ପୁରୁଣା ଗାଡ଼ି ଗଡ଼ାଇବାକୁ ସଜ କରନ୍ତୁ ପକେଟ୍। କେନ୍ଦ୍ରର ନୂଆ ଡ୍ରାଫ୍ଟ ପଲିସିରେ 20 ବର୍ଷର ଗାଡ଼ି ରିନ୍ୟୁ ପାଇଁ ଦୁଇଗୁଣା ହେବ ଫି। ବାଇକ୍ ପାଇଁ 2000, ବ୍ୟବସାୟିକ ଗାଡ଼ି ଲାଗି ଗଡ଼ିବାକୁ ହେବ ସର୍ବାଧିକ 36,000। ନିଷ୍ପତ୍ତିକୁ ବସ୍ ମାଲିକ ସଂଘର ବିରୋଧ। ଡିବିଟି ଆକ୍ଟିଭ ନଥିଲେ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ରିଜେକ୍ଟ ଲିଷ୍ଟରେ ଥିବା ମହିଳାଙ୍କୁ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟିବା ସହିତ ବ୍ୟାଙ୍କ ଯିବାକୁ ପ୍ରଭାତୀଙ୍କ ଅପିଲ। କହିଲେ, ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ମନୁଷ୍ୟ ସମାଜକୁ ଏଆଇ ବରଦାନ ସାବ୍ୟସ୍ତ ହେବ। ଏଆଇ ଯୋଗୁଁ ରୋଜଗାର ଆଉ ଜୀବନ ଧାରଣର ନୂଆ କ୍ଷମତାର ବୃଦ୍ଧି ହେବ। ଆଜି ପ୍ୟାରିସରେ ଏଆଇ ଆକ୍ସନ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଏଭଳି ବକ୍ତବ୍ୟ ରଖିଛନ୍ତି। ଏଆଇ ରାଜନୀତି, ଅର୍ଥବ୍ୟବସ୍ଥା, ସୁରକ୍ଷା ଓ ସମାଜକୁ ସକାରାତ୍ମକ ଦିଗରେ ପରିବର୍ତ୍ତନ କରୁଛି। ଏହା ଅନ୍ୟ ଟେକ୍ନୋଲୋଜିରୁ ସମ୍ପୂର୍ଣ୍ଣ ଭିନ୍ନ। ଖାଲି ସେତିକି ନୁହେଁ, ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଆଉ ସୋସିଆଲ ମିଡିଆର କୁପ୍ରଭାବ ଉପରେ ବି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସାଇବର ସିକ୍ୟୁରିଟି, ଡିପଫେକ୍, ଭୁଲ ତଥ୍ୟର ପ୍ରଚାର ପ୍ରସାର ଉପରେ ବି କଡ଼ା ନଜର ରଖିବା ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି ମୋଦି। ତା ସହିତ ପରବର୍ତ୍ତୀ ଗ୍ଲୋବାଲ ସମିଟ୍ ଭାରତ ଅଧ୍ୟକ୍ଷତାରେ ଆୟୋଜନ ହେବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
AI is writing the code for humanity. AI is writing the code for humanity in this century. But it is very different from other technology milestones in human history. AI is developing at an unprecedented scale and speed and being adopted and deployed even faster. There is also a deep interdependence across borders.
ନିତି ନୂଆ ରେକର୍ଡ ଛୁଉଁଛି ସୁନା ଦର। ଏତେ ଉପରୁ ମୁହାଁ ଯେ ଗତ ମାସକ ଭିତରେ 7,000 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି ଦର। ରାଜଧାନୀରେ ଆଜି ତ 22 କ୍ୟାରେଟ୍ ସୁନା ଦର 80,000 ପାର କରିଯାଇଥିବା ବେଳେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ଦର ପାଖାପାଖି 88,000 ପହଞ୍ଚିଛି। ଏପରିକି ବିଶେଷଜ୍ଞଙ୍କ ଆକଳନ, ମାସକ ଭିତରେ ଖାଣ୍ଟି ସୁନା ଲକ୍ଷେ ବି ଟପି ଯାଇପାରେ। ଏମିତି ସ୍ଥିତିରେ ବିବାହ, ପର୍ବପର୍ବାଣୀ ପାଇଁ ବି ସୁନା କିଣିବାକୁ ଡରିଲେଣି ଗ୍ରାହକ। ବିବାହ ସିଜନରେ ଗ୍ରାହକଙ୍କୁ ସୁନା ଟେନସନ, ବୋଲ ମାନୁନି ଦର। ପ୍ରତିଦିନ ହୁ ହୁ ଉପର ମୁହାଁ, ଭାଙ୍ଗି ଚାଲିଛି ରେକର୍ଡ ପରେ ରେକର୍ଡ। କେବଳ ଏଇ ମାସକ ଭିତରେ 22 କ୍ୟାରେଟ ସୁନା ମହଙ୍ଗା 7,500ରୁ ଅଧିକ। ଜାନୁଆରୀ 11, ଅର୍ଥାତ୍ ଠିକ୍ ମାସକ ତଳେ 22 କ୍ୟାରେଟ ସୁନା ଦର ଥିଲା 10 ଗ୍ରାମକୁ 73,000। ହେଲେ ଆଜିକା ଦିନରେ ରାଜଧାନୀରେ ଦର 80,600 ଟଙ୍କା ଛୁଇଁଛି। ସେହିପରି ଖାଣ୍ଟି ସୁନା ଦର 10 ଗ୍ରାମ ପିଛା 88,000 ପାଖାପାଖି ପହଞ୍ଚିଛି। ଆଜି 24 କ୍ୟାରେଟ ଗୋଲ୍ଡ ରେଟ୍ ରହିଛି 87,930 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଦିନକରେ 800 ଟଙ୍କା ମହଙ୍ଗା ହୋଇଛି ଗୋଲ୍ଡ ରେଟ୍। ଆଉ ସୁନାର ଏ ଭାଉ ଦେଖି ଗ୍ରାହକ ତାଜୁବ।
ସୁନା ଗହଣା କିଣିବାକୁ ଯୋଜନା କରୁଥିବା ଲୋକ ତ ଏବେ 100 ଥର ଭାବୁଛନ୍ତି। ବିବାହ ଓ ପର୍ବପର୍ବାଣୀ ପାଇଁ କିଣିବାକୁ ଥିଲେ ଯେମିତି ସେମିତି ଅଳ୍ପରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ଏପଟେ ସୁନାର ଏଭଳି ଦରବୃଦ୍ଧିରେ କିଭଳି ବେପାର କରିବେ ସେ ଚିନ୍ତାରେ ବ୍ୟବସାୟୀ।
ଯେତିକି ଆମେ ଚାହୁଁଥିଲୁ, ଆମର ଯାହା ଗୋଟେ ଡ୍ରିମ୍ ଥିଲା ଯେ ଆମେ ଝିଅକୁ ଏତିକି ଗୋଲ୍ଡ ଦବୁ କି ଏତିକି ଗ୍ରାମର ଦବୁ, ବର୍ତ୍ତମାନ ଧୀରେ ଧୀରେ ବଜେଟଟା ଆମେ କମେଇବାକୁ ମାନେ କମଉଛୁ। ତେଣୁ ପଇସା ସେ ଅନୁସାରେ କରିବାକୁ ପଡ଼ିବ। ତେଣୁକରି ଆମର ଇଚ୍ଛା ଥିଲେ ବି ଆମ ଝିଅକୁ ଆମେ ଦେଇପାରୁ।
ଏବେ ଅଧିକ ହେଇଯାଉଛି। ଯେଟା ଭାବି ଆସିଥିବେ, ଏଇଟା ସେ ଏଇଠି ଆସିଲାକୁ ଚେଞ୍ଜ ହେଇଯାଉଛି, ମାନେ ଅଧିକା ନେଇତେ ପଡୁଛି, କାହିଁକି ସେ ରେଞ୍ଜରେ ଆମକୁ ମିଳୁନାହିଁ ନା, ଆମକୁ ଅଧିକ ଦେଇତେ ପଡୁଛି, ଆଉ ସେଇଟା ବାଲାନ୍ସ ଖରାପ ହେଇଗଲା।
ହେବ, ନିଶ୍ଚିତ ରୂପେ ହେବ। ଯେଉଁ କଷ୍ଟମର ଯିଏ ପ୍ଲାନ୍ କରୁଥିବେ, ତାଙ୍କ ନିର୍ଦ୍ଦିଷ୍ଟ ବଜେଟ୍ ଗୋଟେ ଥାଏ କଷ୍ଟମରଙ୍କର। ଯଦି ଏଇ ରେଟ୍ରେ ବଢ଼ିଲା, ଦେନ୍ ଅବଭିୟସଲି ଯିଏ 100 ଗ୍ରାମ୍ସ ପାଇଁ ପ୍ଲାନ୍ କରୁଥିବ, ସିଏ 70 ଗ୍ରାମ୍ସ ନେବ, 80 ଗ୍ରାମ୍ସ ନେବ। ନିଶ୍ଚିତ ରୂପେ ଏଫେକ୍ଟ ରହିବ ଓଭରଅଲ୍।
ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଆମେରିକାରେ ଟ୍ରମ୍ପ ସରକାର ଘୋଷଣା କରିବା ପରଠାରୁ ବିଶ୍ୱ ବଜାରରେ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି। ସେଥିପାଇଁ ସୁନା ଆମଦାନୀ ମହଙ୍ଗା ହୋଇଛି। ସେହିପରି ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିବାରୁ ସବୁ ଦେଶ ସେମାନଙ୍କ ଗୋଲ୍ଡ ରିଜର୍ଭକୁ ବଢ଼ାଇବାକୁ ଚାହୁଁଛନ୍ତି। ନିବେଶକମାନେ ମଧ୍ୟ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜି ନିବେଶକୁ ସୁରକ୍ଷିତ ମଣୁଥିବାରୁ ଦର ବଢ଼ି ବଢ଼ି ଚାଲିଛି। ବଜାର ବିଶେଷଜ୍ଞଙ୍କ ମତ, ଏ ସ୍ଥିତି ଆଗକୁ ବି ଜାରି ରହିବ। ଏମିତିକି ଏହି ମାସକ ଭିତରେ ଖାଣ୍ଟି ସୁନା ଦର ଲକ୍ଷେ ଟଙ୍କା ବି ଛୁଇଁବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆଜି କାରବାର ଶେଷ ସୁଦ୍ଧା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ସାମାନ୍ୟ ହ୍ରାସ ପାଇ 80,100 ଟଙ୍କା ହୋଇଛି।
ଗୋଲ୍ଡ ରେଟ୍ କମିବାର ତ ଚାନ୍ସ ବହୁତ କମ୍, ବଢ଼ି ବଢ଼ିକି ହୁଏତ 1,20,000, 1,10,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଗୋଟେ ଷ୍ଟାବିଲିଟି ହେବା ପୂର୍ବରୁ। ମୁଁ ଭାବୁଛି ଅତି ଶୀଘ୍ର ମେ ବି ମାସେ 2 ମାସ ଭିତରେ ଏଇଟା ବୋଧେ ହୁଏତ ଲକ୍ଷେ ଛୁଇଁବା କିଛି ବଡ଼ କଥା ନୁହଁ।
ତଥ୍ୟ କହୁଛି, ବିଗତ 6 ବର୍ଷରେ ସୁନା ଦର ଡବଲରୁ ଅଧିକ ବଢ଼ିଛି। 2019ରେ ଯେଉଁଠି 24 କ୍ୟାରେଟ୍ ସୁନା ଦର 40,000 ତଳେ ଅର୍ଥାତ୍ 39,108 ଟଙ୍କା ଥିଲା, ଆଜିକା ଦିନରେ ପାଖାପାଖି 48,000 ବଢ଼ି 88,000 ଛୁଇଁବ ଛୁଇଁବ ହେଉଛି। ନଜର ପକାନ୍ତୁ 2019ରୁ 2024 ପର୍ଯ୍ୟନ୍ତ ସୁନା ଦର ବୃଦ୍ଧିର ଏ ଗ୍ରାଫ ଉପରେ। ଶେଷ ଥର ପାଇଁ 2021ରେ କୋଭିଡ ପ୍ରଭାବରେ ଦରରେ ସାମାନ୍ୟ ହ୍ରାସ ଘଟିଥିବା ବେଳେ ତା ପରଠୁ ଯେମିତି ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 1 ରେଜଲ୍ଟ। ମୋଟ 14 ଜଣ 100 ପରସେଣ୍ଟାଇଲ୍ ରଖି କୃତକାର୍ଯ୍ୟ ହୋଇଛନ୍ତି। 14 ଜଣଙ୍କ ମଧ୍ୟରେ 13 ଜଣ ପୁଅ ଏବଂ ଜଣେ ଝିଅ ଅଛନ୍ତି। 12.58 ଲକ୍ଷ ପିଲା ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଦେଇଥିଲେ। ଜାନୁଆରୀ 22ରୁ 30 ଯାଏ ଦୁଇଟି ସିଫ୍ଟରେ ହୋଇଥିଲା ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆଜି ରେଜଲ୍ଟ ପ୍ରକାଶ କରାଯାଇଛି।
ମୁଁ ଜେଇଇ ମେନ୍ ସେସନ୍ 1ରେ ଓଡ଼ିଶା ଷ୍ଟେଟ୍ ଟପର ହେଇଛି ଏବଂ ମୋର 99.989 ପରସେଣ୍ଟାଇଲ୍ ଆସିଛି। ମୁଁ ବହୁତ ଖୁସି ଅଛି ୟା ପାଇଁ। ଏବେ ତ ମୁଁ ବୋର୍ଡ଼ସ୍ ପାଇଁ ପଢ଼ୁଛି, ପଛରେ ମୁଁ ଆଡ଼ଭାନ୍ସ ପାଇଁ ଆଉ ସେସନ୍ 2 ପାଇଁ ପଢ଼ିବି। ଜେଇଇ ମେନ୍ସ ପାଇଁ ମୁଁ ସବୁଦିନ 8-9 ଘଣ୍ଟା ପାଇଁ ପଢ଼ୁଥିଲି ଏବଂ ପ୍ରତି ୱିକ୍ରେ 4ଟା ମକ୍ ଟେଷ୍ଟ ଦେଉଥିଲି ଜେଇଇ ମେନ୍ସ ପାଇଁ ଏବଂ ଆଡ଼ଭାନ୍ସ ପାଇଁ ଗୋଟେ ଦେଉଥିଲି। ମେନ୍ସ ସ୍ପେସିଫିକ୍ ପ୍ରିପାରେସନ୍ ମୁଁ ଡିସେମ୍ବରରୁ ଷ୍ଟାର୍ଟ କଲି। ମୋର ଏମ୍ ଅଛି କି IIT ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ। ମ୍ୟାଥମେଟିକ୍ସକୁ ମୁଁ ବେଶୀ ଟାଇମ୍ ଦେଉଥିଲି। ସକାଳେ ମୁଁ ମେମୋରାଇଜେସନ୍ ବେସ୍ଡ ସବଜେକ୍ଟ ଯେମିତି କେମିଷ୍ଟ୍ରି ସେଗୁଡ଼ା କରୁଥିଲି ଆଉ ଫିଜିକ୍ସର ପ୍ରୋବ୍ଲେମ୍ସ ବି ସନ୍ଧ୍ୟା ରାତି ଆଡ଼େ ପ୍ରାକ୍ଟିସ୍ କରୁଥିଲି। ମୋର ସଫଳତାର ଶ୍ରେୟ ମୋର ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ମାନଙ୍କୁ ଦେବାକୁ ଚାହେଁ।
ପାଖରେ 20 ବର୍ଷର ପୁରୁଣା ଗାଡ଼ି ଅଛି କି ଆପଣଙ୍କର? ତାହେଲେ ଆରସି ରିନ୍ୟୁ ବାବଦକୁ ପଡ଼ିପାରେ ଦୁଇ ଗୁଣା ଫି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଆସିଥିବା ଚିଠା ବିଜ୍ଞପ୍ତି ଅନୁସାରେ ଏଣିକି ଦୁଇ ଚକିଆରୁ ଭାରୀ ଯାନ ଯାଏ ପୁରୁଣା ଗାଡ଼ି ଉପରେ ଅଧିକ ଫି ଲାଗିବ, ଯାହାକୁ ନେଇ ବସ୍ ମାଲିକ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଦେଖନ୍ତୁ ଆମର ଏ ରିପୋର୍ଟ।
ଯେତେ ପୁରୁଣା ଗାଡ଼ି ସେତେ ଅଧିକ ଆରସି ରିନ୍ୟୁଆଲ ଫି। ଯେତେ ବର୍ଷ ରଖିବେ ସେତେ ଅଧିକ ଫି ଗଣିବେ। 15 ବର୍ଷରୁ ପୁରୁଣା ଗାଡ଼ି ରଖିଛନ୍ତି କି? ବାଇକ୍, କାର୍ କିମ୍ବା ହେଭି ଭେହିକଲ୍ ଯାହା ବି ରଖନ୍ତୁ, ଏସବୁର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ରିନ୍ୟୁଆଲ ଖର୍ଚ୍ଚ ବଢ଼ିବାକୁ ଯାଉଛି। କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ଡ୍ରାଫ୍ଟ ନୋଟିଫିକେସନ ଉପରେ ଥରେ ନଜର ପକାଇ ନିଅନ୍ତୁ। 20 ବର୍ଷରୁ ପୁରୁଣା ବାଇକ୍ର ଆରସି ରିନ୍ୟୁ ପାଇଁ ଲାଗିବ 2000 ଟଙ୍କା ଫି, ତିନି ଚକିଆ ପାଇଁ 5000, କାର୍ ପାଇଁ 10,000 ଟଙ୍କା। ମିଡିୟମ ପାସେଞ୍ଜର ନେଉଥିବା ବସ୍ ଓ ମାଲବାହୀ ଗାଡ଼ି ପାଇଁ 25,000 ଟଙ୍କା ଓ ଭାରୀ ଯାନ ଯଦି 20 ବର୍ଷରୁ ପୁରୁଣା ହୁଏ ତାହେଲେ ଲାଗିବ 36,000 ଟଙ୍କା। ଖାଲି 20 ବର୍ଷ ନୁହେଁ, 15 ବର୍ଷରୁ ପୁରୁଣା ଗାଡ଼ି ପାଇଁ ବି ରିନ୍ୟୁଆଲ ଫି ବଢ଼ିଛି। ଭାରୀ ଯାନ ପାଇଁ 18,000 ଓ ତାଠୁ କମ୍ ହେଲେ 12,000 ଟଙ୍କା ଲାଗିବ। ଏହି ଚିଠା ବିଜ୍ଞପ୍ତିକୁ ନେଇ ଗାଡ଼ି ମାଲିକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
50-100 ଟଙ୍କା ଭିତରେ ରେଜିଷ୍ଟ୍ରେସନ ଆଗରୁ 50 ଟଙ୍କାରେ ହେଉଥିଲା, ଏବେ 2000 ଟଙ୍କା କରିବାଟା ଏଇଟା ଭୁଲ। 2000 ଟଙ୍କା କରିବେ ଲାଭ କ'ଣ? ଏକାଳେ 50 ଟଙ୍କା କାହିଁ, 2000 କାହିଁ, ଏତେ ଟଙ୍କା ଦେଇ କାହିଁ କରିବୁ? ହଁ, 100-200 ଟଙ୍କା ହେଇଥିଲେ କରିଥାନ୍ତା। ତାହେଲେ ପେଟ୍ରୋଲ ଯେତେବେଳେ ଏତେ ବଢ଼େଇ ଦେଇଛନ୍ତି, ସେଇଟା କମେଇ ଦେଉନାହାନ୍ତି।
ଯେମିତି ଆଗରୁ ପୂର୍ବରୁ ଥିଲା ସେଇଟା 300 ଟଙ୍କା ଥିଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ 3000 ହେଲେ ଆମେ ଦେଇପାରିବୁ ନାହିଁ, ଆଉ କି ରେଜିଷ୍ଟ୍ରେସନ କରିପାରିବୁ ନାହିଁ, ଆଉ ସରକାରଙ୍କୁ ଲୁଚିକି ବୁଲିବୁ କି ଘରେ ଗାଡ଼ି ରଖିକି ରହିବୁ, ଆଉ କ'ଣ କରାଯିବ।
ନଜର ପକାନ୍ତୁ, ଓଡ଼ିଶାରେ ଏବେ ପୁରୁଣା ଗାଡ଼ି ପାଇଁ କେତେ ଟଙ୍କା ରହିଛି ରିନ୍ୟୁଆଲ ଫି। 15 ବର୍ଷରୁ ପୁରୁଣା ବାଇକ୍ ପାଇଁ 1000 ଟଙ୍କା, ତିନି ଚକିଆ ପାଇଁ 2500, କାର୍ ପାଇଁ 3000 ଟଙ୍କା ଥିବାବେଳେ ସବୁଠୁ ଅଧିକ ରେଜିଷ୍ଟ୍ରେସନ ଚାର୍ଜ 6000 ଟଙ୍କା ରହିଛି। ଦିଲ୍ଲୀ ଭଳି ସହରରେ 15 ବର୍ଷରୁ ପୁରୁଣା ଗାଡ଼ିକୁ ବେଆଇନ ଘୋଷଣା କରାଯାଇଛି। ପ୍ରଦୂଷଣକୁ ରୋକିବା, ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା, ତା ସହ ସ୍କ୍ରାପିଂ ପଲିସିକୁ ପ୍ରୋତ୍ସାହିତ କରିବାକୁ ପୁରୁଣା ଗାଡ଼ି ଉପରେ ଅଧିକ ଫି ନିଆଯାଉଛି। ହେଲେ ଏଭଳି ଡ୍ରାଫ୍ଟ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବସ୍ ମାଲିକ ସଂଘ। ଏତେ ପରିମାଣର ଟଙ୍କା ହଠାତ୍ ବଢ଼ିଯିବା ଯୋଗୁଁ ବ୍ୟବସାୟ ଉପରେ ଏହାର ସିଧା ପ୍ରଭାବ ପଡ଼ିବ ବୋଲି ସେମାନେ କହିଛନ୍ତି। ଅପରପକ୍ଷେ ସରକାର ଲୋକଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖିବା ଜରୁରୀ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି।
ବିନା ପଚରାରେ ସରକାର ଯଦି 30 ଗୁଣ କରିଦେବେ, ଏହା ଆମ ଉପରେ ଅଧିକ ଆର୍ଥିକ ବୋଝ ହେଇଯିବ, ଯାହାଦ୍ୱାରା କି ବସ୍ ମାଲିକ ମାର୍କେଟରେ ତିଷ୍ଠି ରହିବା ବ୍ୟବସାୟରେ କଷ୍ଟକର ହୋଇପଡ଼ିବ।
ଆ ଛଡ଼ା ଆପଣଙ୍କର ରିନ୍ୟୁଆଲ ଫିସ୍ ଛଡ଼ା ଗୋଟେ ଗାଡ଼ି ଯେତେବେଳେ ରି-ରେଜିଷ୍ଟ୍ରେସନ ହେବ, ସେ ହେଉଛି କମର୍ସିଆଲ ଭେହିକିଲ୍, ସେ ପୁଣି ଗ୍ରୀନ୍ ଟିକସ ଦେଉଛି। ତାମାନେ ପୁରୁଣା ଗାଡ଼ିକୁ କେମିତି ନିରୁତ୍ସାହିତ କରାଯିବ ତାର ବ୍ୟବସ୍ଥା।
କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଦିନେ କେଜି ପିଛା 200 ଟଙ୍କା ଥିଲା, ଏବେ 2 ଟଙ୍କାରେ ବି କିଣୁନାହାନ୍ତି ଲୋକେ। ଟମାଟୋ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଟଙ୍କାଟିଏ, କେଉଁଠି 2 ଟଙ୍କା ବି ଦେବାକୁ କୁନ୍ତକୁନ୍ତ ହେଉଛନ୍ତି ବେପାରୀ। ଅଭାବୀ ବିକ୍ରି ସ୍ଥିତିରେ ବିକିବ ନା ରଖିବ, ଶୀତଳ ଭଣ୍ଡାର ବି ନାହିଁ। ଏମିତି ସ୍ଥିତିରେ ହନ୍ତସନ୍ତ ହେଉଛନ୍ତି ଟମାଟୋ ଚାଷୀ। ମନ୍ତ୍ରୀ କହୁଛନ୍ତି ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ଟମାଟୋ କିଲୋ 2 ଟଙ୍କା, ବିଶ୍ୱାସ ହେଉନି? ବଜାରରେ ଦର ସିନା 10ରୁ 15 ଟଙ୍କା, କିନ୍ତୁ ଚାଷୀ ବିକୁଛି ମାତ୍ର 2 ଟଙ୍କାରେ। କ୍ଷେତକୁ ଦେଖିଲେ କାନ୍ଦୁଛି ଟମାଟୋ ଚାଷୀ। ଏକର ଏକର ଟମାଟୋ ଚାଷ ଭରା ଭରା ଦିଶୁଛି କ୍ଷେତ। ଯେଉଁ ଦୃଶ୍ୟକୁ ଦେଖିଲେ ଚାଷୀ ଖୁସି ହେବା କଥା, କିନ୍ତୁ ଏବେ ସେହି ଦୃଶ୍ୟକୁ ଦେଖିଲେ ଚାଷୀର ଚିନ୍ତା ବଢ଼ିଯାଇଛି। ଅମଳକୁ ବିକିବ ନା ରଖିବ? କାହିଁକି ନା ବଜାରରେ ଏବେ ଦର କମ୍। କେଜି ପିଛା ମାତ୍ର 2 ଟଙ୍କାରେ କିଣୁଛନ୍ତି ବେପାରୀ। ରଖିବ ବୋଲି ଭାବୁଛି, ହେଲେ କେଉଁଠି ଶୀତଳ ଭଣ୍ଡାର ତ ନାହିଁ। ଢେଙ୍କାନାଳ ହାତୀବାରିର ଶହ ଶହ ଚାଷୀଙ୍କର ଅବସ୍ଥା କିଛି ଏମିତି। ଖାଲି ଢେଙ୍କାନାଳ ନୁହେଁ, ଗଞ୍ଜାମର ଖଲିକୋଟ, କେନ୍ଦୁଝରର ଆନନ୍ଦପୁରରେ ବି ଟମାଟୋ ଚାଷୀଙ୍କର ସ୍ଥିତି ସମାନ। ଆନନ୍ଦପୁରରେ ତ 25 କେଜିଆ ଟମାଟୋ ଟ୍ରେ ମାତ୍ର 30ରୁ 40 ଟଙ୍କା। ପଚି ନଷ୍ଟ ହେବା ଅପେକ୍ଷା ଟଙ୍କାଟେରେ ବିକିବାକୁ ବାଧ୍ୟ ହେଉଛି ଚାଷୀ।
ଟମାଟୋ ଆମର ଏଠି ଆଜ୍ଞା ଏଇନାକେ ମାଗଣା ଭଳିଆ ଯାଉଛି, 2 ଟଙ୍କା ଭଳିଆ କେଜି ପ୍ରତି ପଡ଼ିଯାଉଛି। ଆଉ ଆମେ ବହୁତ ହଇରାଣ ହେଉଛୁ, ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଦିନ ସକାଳୁ ସନ୍ଧ୍ୟା ହାତେ ଖଟିବାକୁ ପଡ଼ୁଛି, କିଛି ଲାଭ ହେଉନି। ଶୀତଳ ଭଣ୍ଡାର ଗୋଟେ ଯଦି ସରକାର ତରଫରୁ ଯଦି ଆମ ଜିଲ୍ଲାରେ ଗୋଟେ ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା ମାଲଟା ରଖିବା ପାଇଁ, ରଖିକି ତାକୁ ପଛରେ ବିକିଲେ ଟିକେ ରେଟ୍ ଫେଟ୍ ପାଆନ୍ତୁ।
କାନ୍ଦି କାନ୍ଦି ଦିନ ସରୁଛି। ଟମାଟୋ କିଏ ପଚାରନ୍ତି କି? ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ। ଆମେ ଲେଖିଲେ ଆମେ କିଣିଲା ବେଳକୁ 70 ଟଙ୍କା, 80 ଟଙ୍କା, ଆଉ ବିକିଲା 10 ଟଙ୍କା, 5 ଟଙ୍କା କିଏ ନିଅନ୍ତି।
ମୂଳଟା ବି ଆମର ପଇସା ଉଠୁନି। ଏ ବର୍ଷ ବହୁତ ଲସ୍ରେ ପଡ଼ିଛୁ। 40 ଟଙ୍କା ଟ୍ରେରେ ଆମେ ବିକ୍ରି କରୁଛୁ। ଏପଟେ ଆମେ ଲୋନ୍ କରିଛୁ, ଲୋନ୍ କରିକି ଚାଷବାସ କରିଥିଲୁ, ମାନେ ସେଗୁଡ଼ା ସବୁ କିସ୍ତି ଅନୁସାରେ ସୁଝିବାକୁ ପଡ଼ିବ ଏବେ ମାସକୁ ମାସ। ପୁଣି ବିଲାତି ରେଟ୍ ନାହିଁ।
ରାଜ୍ୟରେ 133ଟି ଶୀତଳ ଭଣ୍ଡାର ଥିବାବେଳେ ମାତ୍ର 35ଟି କାର୍ଯ୍ୟକ୍ଷମ ରହିଛି। ନୂଆ ସରକାର ଆସିବା ପରେ 58 ସବଡିଭିଜନରେ ଶୀତଳ ଭଣ୍ଡାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପିପିପି ମୋଡ୍ରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 60% ଯାଏଁ ସବସିଡି ସହ ବିଜୁଳି ସବସିଡି ବି ଦେଉଛନ୍ତି। ଏହା ସହ ପୁରୁଣା ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ 1.5 କୋଟି ଯାଏଁ ସହାୟତା ମଧ୍ୟ ଯୋଗାଇଦେବେ।
ନା, ଅଭାବ ବିକ୍ରି ନାହିଁ। ଯେହେତୁ ଅତ୍ୟଧିକ ଫସଲ ଅମଳ ହେଇଛି, ତେଣୁ ତାକୁ ବଜାରରେ ଟିକେ ତାର ଚାହିଦା ବର୍ତ୍ତମାନ କମିଯାଇଛି। ଶୀତଳ ଭଣ୍ଡାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତାର ପ୍ଲାନିଂ ହେଇଗଲା ପରେ ଏଇ ବଜେଟରେ ମଧ୍ୟ ଶୀତଳ ଭଣ୍ଡାର ପଇସା ସାଙ୍କସନ୍ କରାହେଉଛି, ପୁରାଯିବ। ତାପରେ ଟେଣ୍ଡର ଫେଣ୍ଡର ହେଇକି କାମ ଆରମ୍ଭ ହେବ। ଚେଷ୍ଟା ତ କରୁଛୁ ଆମେ ଏଇ ବର୍ଷ ସାରିବା ପାଇଁ 2025ରେ।
ବଡ଼ କଥା ହେଲା, ଯଦିଓ ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କେବେ ଏହି ଶୀତଳ ଭଣ୍ଡାର ନିର୍ମାଣ ହେବ ଆଉ ଚାଷୀ କେତେ ଦିନ ଏଭଳି ଅଭାବୀ ବିକ୍ରିର ଶିକାର ହେବେ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଖଲିକୋଟରୁ ସିଲୁ ବିଶ୍ୱାଳ ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ପୁଅ ଜନ୍ମ କ୍ଷେତ୍ରରେ ମିଳିବ 10,000 ଟଙ୍କା, ଝିଅ ଜନ୍ମ ହେଲେ ମିଳିବ 2,000 ଅଧିକ ଟଙ୍କା। ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ମିଳିତ ଭାବେ କାର୍ଯ୍ୟକାରୀ କରାଯିବା ସହିତ ପ୍ରସୂତିଙ୍କୁ ଏଭଳି ପ୍ରୋତ୍ସାହନ ରାଶି ମିଳିବ। ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଦିଆଯାଉଥିବା ବେଳେ ମିଳିତ ଯୋଜନାରେ 12,000 ଟଙ୍କା ଦିଆଯିବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପଭର୍ଟିଜ ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏଥିରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ଏବଂ ଅଙ୍ଗନବାଡ଼ି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଉଭୟ ଯୋଜନାରେ ସମ୍ମିଳିତ କାର୍ଯ୍ୟକାରିତା ପାଇଁ ଆସନ୍ତା ଆର୍ଥିକ ବର୍ଷରେ ପ୍ରାୟ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 115.97 କୋଟି ଟଙ୍କା ପ୍ରଦାନ କରିବା ବେଳେ ରାଜ୍ୟ ସରକାର 395.75 କୋଟି ଟଙ୍କା ଯୋଗାଇ ଦେବେ। ଏହାଦ୍ୱାରା ପ୍ରାୟ 4.5 ଲକ୍ଷ ଗର୍ଭବତୀ ଏବଂ ପ୍ରସୂତି ମହିଳା ଉପକୃତ ହେବାର ସମ୍ଭାବନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।